ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସ୍ୱାଗତ ଜଣାଉଛି ପ୍ରଦୀପ ପ୍ରମିଳା ଲାଇଫଷ୍ଟାଇଲର ଆଉ ଗୋଟେ ସୁନ୍ଦର ବ୍ଲଗକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଧନତେରସ। ତ ଧନତେରସରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ତ ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ଯେହେତୁ ଧନତେରସ, ତ ଧନତେରସ ପାଇଁ ତ ନିହାତି କିଛି କିଛି ନା କିଛି ମାର୍କେଟରୁ ଆସିବ। ତ ସେଥିପାଇଁ ମୁଁ ବର୍ତ୍ତମାନ ପାଇଁ ବାହାରିବି ତ କୁପାରୀ ଯିବା ପାଇଁ। ତ ଚାଲନ୍ତୁ ବାହାରି ପଡ଼ିବା। ତ ଗଲାବେଳେ ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ଖାଲି ଗୋଟେ ଗୋଟେ ସେ ଛୋଟିଆଟା ଗାଡ଼ିରେ ଦେଖାଯାଉଛି ସେଠି।
ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପାଇଁ ଆସିକି ପହଞ୍ଚିଗଲୁ କୁପାରରୁ, ଘରେ ଆସିକି ପହଞ୍ଚିଗଲୁ। ତ କ'ଣ କେମିତି ମାର୍କେଟିଂ କଲି, ମୁଁ ଆପଣମାନଙ୍କ ସହିତ କିଛି ବି ସେୟାର କରିପାରିଲିନି। ତ ଆଜି ମାର୍କେଟ ବହୁତ ସାରା ଭିଡ଼ ଥିଲା। ଆଉ କ'ଣ କହିବି, ମୁଁ ଏକୁଟିଆ ଯେହେତୁ, କ୍ୟାମେରାମ୍ୟାନ୍ ଜଣେ ଥିଲେ ଟିକେ ସୁବିଧା ହୁଅନ୍ତା। ତ କେହି ବି କ୍ୟାମେରାମ୍ୟାନ୍ ନାହାନ୍ତି। ଆମ ବାପୁନୁ ଯେଉଁ ଭାରି ଲାଜକୁଳା, ସେ କ୍ୟାମେରା ଧରିବନି। ଆଉ ତ ମୁଁ ଏକୁଟିଆ।
ସେ ନେଇକି ଦେଲାନି, ଖାଇଦେଲା।
ନେଇଯା, ତୁ ଦେଇଦେବୁ, ନେଇଯା। ମାନେ ମୁଁ ଆସିଲା ବେଳେ ମୁଡ଼କି ଆଣିଥିଲି ପୁଅ ହେରିକା। ବାବା, ଟିକେ ଦେଖେଇଦେନି ମୁଡ଼କି। ମୁଡ଼କି ଆଣିଥିଲି ପୁଅ ହେରିକା ଲାଗି। ଆଉ ହେଉଛି ମୁଁ ତାକୁ କହିଲି, ନେଇଯା, ଜେଜେମା ଗୋଟେ ଦେବୁ।
ଗୋଟେ ଦେବି।
ହଁ, ଜେଜେମା ଗୋଟେ ଦେବୁ, ତା ଅପା ଆସିଛି, ଅପା ଗୋଟେ ଦେବୁ, ଆଇକି ଗୋଟେ ଦେବୁ। ତ ସିଏ କାହ୍ନା ନେଇକି ଖାଇଦେଲା। ଇଏ ସେଥିପାଇଁ ଆସିକି କହୁଛି, ମମି, ତାକୁ କହିଲୁ ନେଇକି ଦେବା ପାଇଁ, ସେ ନେଇକି ଖାଇଦେଲା। ଆଉ କ'ଣ କହିବି, ମୁଁ ଆସିକି ପହଞ୍ଚିଗଲି। ବର୍ତ୍ତମାନ ପାଇଁ କ'ଣ କେମିତି ମାର୍କେଟିଂ କଲି ଆପଣମାନଙ୍କ ସହିତ ସେୟାର କରିପାରିନି। କେବଳ ଯାଇକି ମାନେ ଗହଣା ଦୋକାନରେ ପହଞ୍ଚି, ସୁନା ଦୋକାନରେ ପହଞ୍ଚିଛି, ଆପଣମାନଙ୍କୁ ଟିକେ ଦେଖେଇଛି। ଆପଣମାନେ ତ ଦେଖିଲେ କେତେ ସାରା ଭିଡ଼ ଥିଲା। ତ ଏତେ ସାରା ଭିଡ଼ ଭିତରେ ମୁଁ ବି ଆଉ ଆପଣମାନଙ୍କ ସହିତ କିଛି ବି ସେୟାର କରିପାରିଲିନି। ତ ଯାହା ଯେମିତି ହଉ ମୁଁ ମାର୍କେଟିଂ ସାରିକି ଆସିଲି। ଆଉ ହେଉଛି ଏବେ ଆସି ଘରେ ପହଞ୍ଚି ସାରିକି ମାନେ ପୁରା ଗେଟଅପ୍ ଚେଞ୍ଜ ହେଇସାରିଲାଣି। ଆଉ କ'ଣ କହିବି, ଆଉ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ମାର୍କେଟିଂ କରିକି ଆଣିଲି। ତ ଏଇ ଝାଡ଼ୁଟା ଆଣିଲି। ତ ଆମର କରେଣ୍ଟ ଚାଲି ଯାଇଛି, ଆଉ ବର୍ତ୍ତମାନ ପାଇଁ କରେଣ୍ଟ ନାହିଁ। ଝାଡ଼ୁଟି ଆଣିଲି। ଆଉ ହେଉଛି
ମମି, ବାପା ଖାଇଲାନି। କହିଲା ଯେ ମୋ ପାଟି ଘାଇ ଯେ ପୋଡୁଛି।
ଆଇକି ଗୋଟେ, ଜେଜେମା ଗୋଟେ ଦେଲେ ନା। ତ ସେ ଝାଡ଼ୁଟା ଆଣିଲି। ଆଉ ହେଉଛି ଗହଣା ଦୋକାନକୁ ଯାଇଥିଲି, କ'ଣ ଆଣିଲି ତ ଚାଲନ୍ତୁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ କେବଳ ଆପଣମାନଙ୍କ ସହିତ ନୁହେଁ, ବାହାରେ ବସିଛନ୍ତି ମୋ ନଣନ୍ଦ ଆସିଛନ୍ତି ଆଜି, ଆଉ ହେଉଛି ମୋ ମା' ଅଛି, ମୋ ଶାଶୁ ମା' ଅଛନ୍ତି। ତ ଚାଲନ୍ତୁ ସେମାନଙ୍କ ସହିତ ଆପଣମାନଙ୍କୁ ବି ମଧ୍ୟ ସେୟାର କରିବି। ମୋ ବ୍ୟାଗଟା ଦେଖିକି ମତେ ଭାରି ବଢ଼ିଆ ଖୁସି ଲାଗେ। କ'ଣ ଆଣିଲି ସେଟା? ତ ଏଠି ନାହିଁ ଲୋ। ହଁ।
ମୋର କାଇଁ?
ଭାଇକୁ ଦେ। ମୁଁ ଦେଖେଇବି, କିନ୍ତୁ ବ୍ୟାଗଟା ଆଗେ ଟିକେ ଦେଖିକି।
ବ୍ୟାଗଟା ତ ଭଲ ଲାଗୁଛି।
ମତେ ବଢ଼ିଆ ଲାଗିଲା ବ୍ୟାଗଟା। ତ ଚାଲନ୍ତୁ ଦେଖିବା କ'ଣ ସବୁ ଜିନିଷ ଆଣିଛନ୍ତି। ତା ଭିତରେ ପୁଣି ଆଉ ଗୋଟେ ବ୍ୟାଗ। ତ ବ୍ୟାଗ ଦେଖିକି ପୁରା ମନ ବୁଝିଗଲା କି ତା ଭିତରେ ଜିନିଷ କ'ଣ ଅଛି। ତା ଭିତରେ ପୁଣି ଗୋଟେ କାଗଜ।
କଣ ଲେଖା ହେଇଛି ଦେଖି।
ତା ଭିତରୁ ବାହାରିଲା ଏଇ ଜିନିଷଟି।
ପାଉଁଜ ଆଣିଲୁ? ସେ ପାଉଁଜ ଆଣିଲାକୁ ଦେଲେ। ପାଉଁଜଟା କେତେ ନେଲା?
ଜିନିଷ ଆଗେ ଦେଖ, ପସନ୍ଦ ଜାଣ କେତେ ନେଲା। ତୁମ ଆଗରେ ପଇସାଟା ଦରକାର।
କେତେ ନେଲା ଆଗେ କଣ ପସନ୍ଦ ହେଲା?
ପସନ୍ଦ ହଉଛି।
କେତେ ନେଲା?
ପୁରୁଣା ପାଉଁଜଟା ଦେଇକି।
ପୁରୁଣା ପାଉଁଜଟା ଦେଇଥିଲୁ? କେଡ଼େ ପାଉଁଜଟା କ'ଣ ହେଇଥିଲା କି?
ସେ ଘୁଙ୍ଗୁର ଲଗାଟା ନା, ସେଇଟା ନୁହେଁ। କିନ୍ତୁ ଡେଲି ପିନ୍ଧେନି ନା ଏଇଭଳିଆ ପାଉଁଜ। ସେଇଟା ଛିଡ଼ି ଯାଇଥିଲା ଯେ ସେଇଟାକୁ ଚେଞ୍ଜ କରିଦେଲି।
ପୁରୁଣାଟା କେତେ?
3700।
ଆଉ ଦେଇକି ଆଣିଲ?
ସେଟା ହେଲା 3700, ଏଟା ଦେନି 3700, 5400।
ଯେ ଏଇଟା ଗୋଟେ ଗୋଟେ ଘୁଙ୍ଗୁର ଲଗା।
ସେଇ ଘୁଙ୍ଗୁର ଲଗା ଆଣିକି ତ ମୁଁ ପସ୍ତେଇନି, ସେଟା ନେଇକି ଫେରେଇନି। ଘୁଙ୍ଗୁରଟା ସବୁ ଆଗେ ଆମର 4-5 ମାସକୁ ଛିଡ଼ି ଯାଉଛି। ଆଉ ଘୁଙ୍ଗୁର ଛିଡ଼ିଗଲା ମାନେ ଆଉ ଘୁଙ୍ଗୁର ଲଗାଉନାହାନ୍ତି, ସେଇ ଖାଲି ସେଇ ରାଉଣ୍ଡ ଗୁଡ଼ାକ ତାର ଖାଲିଟା ରହୁଛି। ସେଇଥିପାଇଁ ମୋର ପ୍ରକୃତରେ ଘୁଙ୍ଗୁର ଲଗା ପସନ୍ଦ। ମୁଁ ସେଇଥିପାଇଁ ସେଇଟା ଘୁଙ୍ଗୁର ଲଗା ରଖିଥିଲି। ଆଉ ଘୁଙ୍ଗୁରଟା ଛିଡ଼ିଗଲା। ଏଇଟା ଧର ଏଇଠି ଯେଉଁ ରାଉଣ୍ଡଟା ହେଇଥିବ, ରାଉଣ୍ଡଟା ଘୁଙ୍ଗୁର ଲାଗିଥିବ, ଘୁଙ୍ଗୁରଟା ଖସିଗଲେ ଆଉ ଘୁଙ୍ଗୁର ଲଗାଉନାହାନ୍ତି।
ଖାଲି ରାଉଣ୍ଡଟା ତାର ରହିଛି।
ସେଇଟା ଯୋଉ ଘୁଙ୍ଗୁରଟା କ'ଣ କନି, କେମିତି ରୁହେ କଣ ବୁଢ଼ୀ? ଏମିତି ହେଇକି ଯୋଉ ରୁହେ, ଆଗେ ସେଇଠୁ ଛିଡ଼ିବ, ଏମିତି ହେଇକି ଯୋଉ ରୁହେ, ଏଇଠୁ ଆଗେ ଛିଡ଼ିବ।
ସେଇବା ସବୁ ଘୁଙ୍ଗୁରଟା ଖସିଗଲେ ଖାଲି ଏଟା ରାଉଣ୍ଡଟା ଗୋଟେ କାନଫୁଲ ଭଳିଆ ଓହଳିକି ରହିଥିବ ଯେ ନାଣ୍ଡୁଲାଟା ଦେଖାଯାଉଛି। ଆଉ ତାପରେ କଢ଼ା ବି ମୋର ଘୁରିଗଲାଣି, ଛିଡ଼ିଯିବ, ମାନେ ଡରିକି ରଖିଦେନି କେଉଁଠି ନାଇଁ। ଥରେ ଖସି ପଡ଼ିଥିଲା, ଦୁଇ ତିନି ଥର ବିଛଣାରେ ଖସି ପଡ଼ିଲାଣି। ଆଉ କେତେବେଳେ କେଉଁଠି ଖସି ପଡ଼ିବ କହିବି ଆଉ ସେଟା ବି
ହଁ, ଭଲ ହେଇଛି। ନାପ କରିକି ଆଣିଛୁ, ଟାଇଟ୍ କରିକି ଆଣିଲୁ।
ଟାଇଟ୍ ନାହିଁ, ଠିକ୍ ଅଛି। ମାନେ ଝରନି ନା, ଠିକ୍ ହେଇଯିବ।
ସେଇ ବା ଟାଇଟ୍, ସେଠି କୋଉଥିରେ ଆଣିଥାନ୍ତୁ।
ନା, ଠିକ୍ ଅଛି। ଭଲ ଅଛି, ଡେଲି ୟୁଜ୍ ପାଇଁ।
ଭଲ ହେଇଛି। ଦୁଇଟା ତାର ମାନେ ଝିଅ ଯେତେବେଳେ କାନ ଫୁଲ ଆଣିଲା, ଖାଲି ଏଇଭଳିଆଟା ଦେଇଥିଲେ।
ହଁ, ଇଏ ବି ଏଇଆକୁ ଦିଏ। ୟା ଭିତରୁ ଏଇ ମୁଁ ଲକେଟ୍ ଆଣିଥିଲି ଥରେ, ଖାଲି ଇୟାକୁ ଦେଇଥିଲା। ଆଉ ଏଟା ଧନତେରସ ଉପଲକ୍ଷେ, ଏଟା ଗୋଟେ ଧନତେରସ ଉପଲକ୍ଷେ ବ୍ୟାଗଟା ଗୋଟେ ଦେଇଛନ୍ତି। ଆଉ ତା ଭିତରେ ପୁଣି ଗୋଟେ ଚେନ୍, ଆଉ କିଛି ନାହିଁ। ଏଇଟା ବା ଦେଖୁନ, ତା ଭିତରେ ପୁଣି ଆଉ ଗୋଟେ ଚେନ୍।
ବ୍ୟାଗଟା କିନ୍ତୁ ଭଲ ଲାଗିଲା।
ହୁଁ, ବଢ଼ିଆ ଦେଖାଯାଉଛି।
ଏଇଟା ଦେଖ, ଫିତା ଫିତାଟା ବି ଭଲ ଲାଗିଛି।
ହଁ, ସେ ତ ଫାଷ୍ଟ ଦେଲା, ବଢ଼େଇ ଦେଲା। ମୁଁ ତ ଜିନିଷ ମାଗିନି, ଇଏ କ'ଣ ବ୍ୟାଗଟା ମୋତେ ଦେଲାଣି?
ମୁଁ କହିଥିବି ପଇସା ନେବ କି ଆଉ?
ନା, ମୁଁ ଯାଇ ପହଞ୍ଚିଲି, ମୋ ଜିନିଷଟା ଦିଅ। ସେ ତାର ବ୍ୟାଗଟା ମୋତେ ଦେଲା। ମୁଁ କହିଲି, ମୁଁ ଆଶ୍ଚର୍ଯ୍ୟ ହେଇଗଲି ଦେଇ ପୁଣି ମୁଁ ଠିଆ ହେନି। ତାପରେ ସେ ତାର, ମୁଁ ପଚାରିବି ବୋଲି ଜଷ୍ଟ ଭାବୁଥିଲି ମୋ ଜିନିଷଟା କାହିଁ ପୁଣି ବ୍ୟାଗରେ ଦେଲା। ସେ ତାର ହାତ ଖୋଲିକି ଦେଇଦେଲା, ମାନେ ଆଗେ ଏଇଟା ବଢ଼େଇ ଦେଲା ଆଉ ନିଅ ବ୍ୟାଗଟା ଧର। ସେଇଟା ମାନେ ଜିନିଷ ବୋଲି ଏଡ଼ିକି ଟିକେ, କିନ୍ତୁ ତା ଭିତରେ ଗୋଟେ ବ୍ୟାଗ, ପୁଣି ଏଟା ଆଉ ଗୋଟେ ବ୍ୟାଗ।
ଆଣିଲୁ ଚୁଡ଼ି?
ଚୁଡ଼ି ଥିଲା, ଏଇଭଳିଆ ଚୁଡ଼ି ଥିଲା ସେଇଆକୁ।
ମୁଁ କାଲି ଗଲାବେଳେ ଦେଖିବା, ସେଇଠୁ ନେଇକି ଯିବି ଚୁଡ଼ି। ଆମର କିଏ ଆସିବ ବିଡ଼ିଆ ଚାଲି ଚାଲିକା? ଦୁଇଥର କାଲି କହିନି।
କାଲି ଗଲାବେଳେ ସେବାଟ ନେଇଯିବ। ତ ଇଏ ଥିଲା ଆମର ଧନତେରସ ସପିଂ। ଏଇ ବ୍ୟାଗ କାନ୍ଧେଇବୁ ଚାଲିବ। ଭ୍ୟାନିଟି ଭଳିଆ ହେଇନି ନା ବଢ଼ିଆ?
ଭ୍ୟାନିଟିଟା ଭଲ ହେଇଛି।
ନା, ଭ୍ୟାନିଟିର କ'ଣ ତିନିଟା ଚେନ୍, ଏଟାର ବଢ଼ିଆ ଗୋଟେ ଚେନ୍, ତା ଭିତରେ ପୁଣି ଆଉ ଗୋଟେ ଚେନ୍ ଅଛି। ବଢ଼ିଆ ହେଇଛି ଆଉ। ଏଇଟା ବି କ'ଣ ଧରିକି ବି ନେଇକି ବି ଯାଇପାରିବ। ଏଇଟା ଗୋଟେ ଷ୍ଟାଇଲର ଗୋଟେ।
ମୁଁ ଖାଇବିନି, ତୁ ଟିକେ ନେଇଯା, ତୁ ନେଇଯା, ଖାଇବିନି।
ଖାଇଦିଅ ସବୁ।
ଖାଇବିନି, ମୋ ପେଟଟା ଗ୍ୟାସ୍ ହେଇଯାଇଛି। ନ ଖାଇବାକୁ ଆସି ବଳେଇ ବଳେଇ ପାଟିଟା ନାହିଁ, ପେଟଟା ମୋର ଠେସିଲା ଭଳିଆ।
ଗ୍ୟାସ୍ ହବ, ଟିକେ ଖାଇଦେବ ନା ଗୋଟେ।
ଗ୍ୟାସ୍ ବଟିକା ଦଉ ନେଇଯାଉ, ଖାଇବିନି। ବଳେ ଏଟା ବି ଖାଇନେ ପୋଡ଼ିବ ନାହିଁ, କ'ଣ କରିବି? ପାଟିଟା ସାରା ଛୁଆ ଯେମିତି ପାଟିଟା
ଏଇ ଥଣ୍ଡା ବଟିକା ଅଛି, ଟିକେ ଖାଇଦେବ।
ସେମିତି କେତେ ବଟିକା ଖାଇଲିଣି, ଆଇଲା ବେଳେ ଥଣ୍ଡାରୁ ବା କହୁଛନ୍ତି ଏମିତି ହୁଏ।
ଥଣ୍ଡା
ବେଶୀ ଆଜି ଏଇ ପଟଟା ହେଇଯାଇଛି, ଏପଟଟା କମ ଯାଇ ଭିତରେ ଏଇ ଯୋଉ ଏଇ ଫଳଗୁଡ଼ା ଟୁଙ୍କା ଟୁଙ୍କା ସବୁ ହେଇଯାଇଛି।
ଥଣ୍ଡା।
ଯାହାଟା ଖାଇନେ ପୋଡ଼ିଲା।
ଥଣ୍ଡା ବଟିକା ଅଛି, ଦେଖ, ଆଜି ଗୋଟେ ଖାଇଦେବ ଟିକେ।
ଯାହା ଖାଇନେ ବାବା ପୋଡୁଛି।
କଣଟା ଖାବୁନି? ତ ଫ୍ରେଣ୍ଡସ୍, ଦେଖନ୍ତୁ, ସମସ୍ତେ ବସିକି ଚାହା ପିଇବାର ମଜା ନେଉଛନ୍ତି। କି ଚା କରୁଛି ଟିକେ କହିଦେ, କି ଚା କରୁଛି ଟିକେ କହିଦେ, କି ଚା? ପାଇଚାଟା, ପାଇଚା ଚା ହେଇଯାଇଛି ଆଜି ବର୍ତ୍ତମାନ ପାଇଁ। ପାଇଚା ଚାହାର ମଜା ନେଉଛନ୍ତି। ମୁଁ ଜାଣିପାରିଲିନି ଏତିକି କେତେ କେତେ ଚିନି ହବ। 4 ଚାମଚ ଚିନି ପକେଇନି, ତାର ହେଲା ନା ବେଶୀ ପାଣି ଦେଇ ଦେଇଥିଲି ନା କ'ଣ ଜାଣିପାରିଲିନି। କାହ୍ନାକୁ ଟିକେ ଦେଖନ୍ତୁ, ବସିକି ଜିଲାପି ଖାଉଛି। ଖାଉଥା, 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 ଗାଣ୍ଡି କୁଣ୍ଡେଇ ହେବ ଯେ, ଖାଉଥା। ଗାଣ୍ଡି କୁଣ୍ଡେଇ ହେଉଛି ନା?
ଦେଇ, ସେ ପରିସ୍ରା କଲେ ତା ପରିସ୍ରା ଜନ୍ଦା ଘେରି ଯାଉଛି। ମିଠା ହେଇଯାଇଛି ନା ବହୁତ ତା ପରିସ୍ରା। ହଁ, ତାକୁ କହୁଛି ମିଠା ଖାଆନି ଖାଆନି।
ଚା ପିଇବେ ସେଇ ମୁତରା ମୁତୁରି ନା ବୋତଲ ପୁରେ ପିଇବେ, ଏଟା ମିଠା ଲାଗେ। ଖାଲି ଟିକେ ଗରମ କରିଦବ।
ହୁଁ, ସେ ଯୋଉଠି ପରିସ୍ରା କଲା ବେଳେ ତା ଜନ୍ଦା ଘେରି ଯାଉଛି ତା ପରିସ୍ରା। କାଇଁ କୁଣ୍ଡେଇ ହେବା କଥା କହୁନି? କୁଣ୍ଡେଇ ମଝିରେ କୁଣ୍ଡେଇ ହେଉଥିଲା, ଜାଣି ଦେଇଥିଲି। ହେଇ ହେଟା 6 ମାସର ନା ବର୍ଷକ ଥରେ ପା ଖାଆନ୍ତି, ଲାଗିଲା ଖାଆନ୍ତିନି, ସେଥିପାଇଁ ଆଉ ଦଉନି ତାକୁ ଏଇନେ। ଆଉ ହେନେ ତାର ପରିସ୍ରା କରୁଛି ଯେଉଁ ପରିସ୍ରା ତା ଜନ୍ଦା ଘେରି ଯାଉଛନ୍ତି। ମୁଁ କହିଲି ମିଠାଟା କମ୍ କରିଦେ, ଦେଖିବା ମିଠା ଫିଠା ତାକୁ ଆଉ ଦଉନି ଏତେ ଖାଇତେ। ମୁଁ କହିଲି କମ୍ କରିଦେଲେ ଜଣାପଡ଼ିବ